ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନ୍ୟୁ ବ୍ଲଗ୍। ତ ଆଜି ବ୍ଲଗ୍ରେ ଦେଖିବା ଚାଲନ୍ତୁ କେମିତି ମୁଁ ତ ଗାଁକୁ ଯିବାକୁ ବାହାରିଛି। ସକାଳୁ ସକାଳୁ ଗାଁକୁ ବାହାରି ପଡ଼ିଛି। ତ ଗାଁକୁ ଯାଇନି, କଟକରେ ଥିଲି। ତ ନ୍ୟୁଜ୍ ମିଡ଼ିଆ କହୁଛନ୍ତି କି ସେପଟେ ବର୍ଷା ବହୁତ ହେଇଛି ଆଉ ଭାସି ଯାଇଛି, ପାଣି ବୁଡ଼ି ଯାଇଛି କିଛି। ଦେଖିବାକୁ ଯାଉଛି, ଦେଖିବା କ'ଣ ହେଉଛି। ମୁଁ
ଆସିକି ଜଗତପୁର ପାଖରେ ପହଞ୍ଚିଗଲି। ଏଠି ଗାଡ଼ିରେ ତେଲ ପକାଇଦେବା। ମୁଁ ସବୁବେଳେ ଜିଓ ଟାଙ୍କିରେ ତେଲ ପକାଇବା ପ୍ରିଫର୍ କରେ, ସେଥିପାଇଁ ଜିଓ ଟାଙ୍କିରେ ତେଲ ପକାଉଛି। ତାଙ୍କୁ କହିଲି, ମୁଁ ଟାଙ୍କିଟା ଟିକେ ମୋର ତେଲ ଆଗରୁ ଅଛି, ତ ଟାଙ୍କିଟା ଟିକେ ଫୁଲ୍ କରିଦେବି। ଦୂର ବାଟ ଯିବି ନା, ତ ଟାଙ୍କି ଟିକେ ଫୁଲ୍ କରିଦେବାକୁ ପଡ଼ିବ। ଭାଇନାଙ୍କୁ ପଇସା ଦେଇଛି, ଟାଙ୍କି ଫୁଲ୍ ତେଲ ପକାଉଛନ୍ତି। ପାଖାପାଖି ଫୁଲ୍ ହେଇଗଲା ପୁରା ଟାଙ୍କି, ଦେଖନ୍ତୁ। ତ ଏବେ କିଛି ପ୍ରୋବ୍ଲେମ୍ ନାହିଁ, ତେଲରେ କିଛି ପ୍ରୋବ୍ଲେମ୍ ନାହିଁ। ପୁଣି ବର୍ଷା ଆସିଲା, ଦେଖନ୍ତୁ, ବର୍ଷା ହେଲା ଆସିଲା, ସେଥିପାଇଁ ସେ ତେଲ ଟାଙ୍କି ପାଖରେ ମୁଁ ଟିକେ ରହିଗଲି, ରେଷ୍ଟ ନେଇଗଲି। ବହୁତ ଦୂର ବାଟ ଯିବାକୁ ପଡ଼ିବ ନା, ତ ବର୍ଷା ଖରା ଛାଇ ଏମିତି ହେଇକି ଯିବାକୁ ପଡ଼ିବ। ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିବା, ଚାଲନ୍ତୁ।
ପହଞ୍ଚି ସାରିଲିଣି ସାଲେପୁର ଆଗକୁ, ପହଞ୍ଚି ସାରିଲିଣି ସାଗା ପାଖରେ।
ଦେଖନ୍ତୁ ଭାଇ, ଏ ହେଉଛି ବିବେକାନନ୍ଦଙ୍କର ରସଗୋଲା ଲେଖା ହେଇଛି, କିନ୍ତୁ ଏଠି ବରା ସବୁ ଯେକୌଣସି ଜଳଖିଆ ଜିନିଷ ମିଳେ। ଓଡ଼ିଶା ଫେମସ୍।
ଭାଇ, କ'ଣ ଅଛି ଭାଇ? ବରା ଖାଇବ ତ? ବରା।
ଏଠାକାର ଯେଉଁମାନେ ଲୋକମାନେ ଦେଉଛନ୍ତି, ଦେବା ନେବା କରୁଛନ୍ତି, ସେମାନଙ୍କର ବିହେଭିଅର୍ ଭଲ ଆଉ ତାଙ୍କର ସବୁ ମାନେ ମ୍ୟାନେଜମେଣ୍ଟଟା ବହୁତ ଭଲ। ମୋତେ ବହୁତ ଭଲ ଲାଗିଲା। ଆଉ ଦେଖୁ ଦେଖୁ ମୋ ପାଖକୁ ମୋ ବରା ଖାଇବା ପ୍ଲେଟ୍ ପଳେଇ ଆସିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଦେଖାଯାଉଛି ଯେମିତି ଖାଇବା ବି ସେମିତି ଭଲ ଲାଗେ। ଆଉ ବରା ଖାଇସାରିବା ପରେ ମୁଁ ଗୁଜୁରାଟୀଙ୍କ ଫେମସ୍ ଖାଦ୍ୟ ଯେଉଁ ଢୋକଲା ମଗେଇଲି। ଢୋକଲାଟା ବି ବହୁତ ଟେଷ୍ଟି ଥିଲା, ବହୁତ ସ୍ପଞ୍ଜି ଥିଲା ଆଉ ବହୁତ ଜୁସି ବି ଥିଲା, ଭଲ ଲାଗିଲା। ଖାଇସାରିବା ପରେ ମୁଁ ବିଲ୍ ପେମେଣ୍ଟ କରିକି ବାହାରିକି ପଳେଇ ଆସିଲି। ଦେଖନ୍ତୁ କେତେ ମିଠା। ବିବେକାନନ୍ଦଙ୍କର ମିଠା ପାଇଁ ବହୁତ ଫେମସ୍, ରସଗୋଲା ପାଇଁ ଫେମସ୍, ମିଠା ପାଇଁ ଫେମସ୍। ଯେଉଁମାନେ ସାଲେପୁର ଦେଇକି ଯାଉଛନ୍ତି, ତ ଏଠି ଖାଇକି ଦେଖିବେ ତାର କେମିତି ଲାଗୁଛି। ଥରୁଟିଏ ଖାଇକି ଦେଖିବେ ଆଉ।
ଆଉ ଏଇଠି ଦେଖନ୍ତୁ, ମୋ ବ୍ଲାକ୍ ପ୍ୟାନ୍ଥର ଥୁଆ ହେଇଛି। ସକାଳୁ ସକାଳୁ ବାହାରି ଆସିଲିଣି। ବାଟରେ ବାଟରେ ଅଧା ବାଟରେ ଖରା ହେଉଛି, କେଉଁଠି ବର୍ଷା ହେଉଛି।
ଦେଖନ୍ତୁ ସାଙ୍ଗମାନେ, ମୋ ବ୍ଲାକ୍ ପ୍ୟାନ୍ଥର ଟିକେ ଏଠି ରେଷ୍ଟ ନେଉଛି।
ଏଠି ବି କାମ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଲୋକମାନେ ବିଲରେ କାମ କରୁଛନ୍ତି, କେମିତି ସବୁ ରୁଆ ପୋତା କରୁଛନ୍ତି। ଆମେ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଆପଣ ବି ଲାଗି ରହିଥାନ୍ତୁ। ଘର ପାଖରେ ପହଞ୍ଚିଲା ପରେ ଦେଖିବେ କ'ଣ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଜର୍ଣ୍ଣି, ପୁଣି ଷ୍ଟାର୍ଟ କରିବା। ବାଟରେ ଯୋଉଠି ଯୋଉଠି ରହିବି, ସେଇଠି ସେଇଠି ଦେଖେଇ ଦେଖେଇ ଯିବି କ'ଣ ନାହିଁ କ'ଣ ହେଉଛି।
ଦେଖନ୍ତୁ ସାଙ୍ଗମାନେ, ବରାହ କ୍ଷେତ୍ର ଆଳି ଆସିଗଲା। ଆଉ ଏଇଟା ହେଉଛି ପତ୍ରପୁର ବ୍ରାହ୍ମଣୀ ପୋଲ। ଦେଖନ୍ତୁ କେମିତି ଏଠି ବନ୍ୟାର ମାନେ ସମ୍ଭାବନା ସୃଷ୍ଟି ହେଇଛି। ଦେଖନ୍ତୁ କେମିତି ପାଣି ମାଡ଼ି ଯାଇଛି ଚାରିଆଡ଼େ। ଚାଲନ୍ତୁ ଆଗକୁ ଯାଇକି ଦେଖିବେ କେମିତି ସବୁ ପାଣି ହେଇଯାଇଛି। ଯୁଆଡ଼େ ଦେଖିବେ ଖାଲି ପାଣି ପାଣି। ଦେଖନ୍ତୁ ସାଙ୍ଗମାନେ, ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି।
ମାନେ ପାଖାପାଖି ଯେଉଁ ଗାଁ ଗୁଡ଼ା ଅଛି, ସେଗୁଡ଼ା ବି ପାଣିରେ, ପାଣି ଘେର ଭିତରେ ଅଛି। ମାନେ ସେ ଲୋକମାନେ କେମିତି ଚଳୁଥିବେ, କେମିତି ରହୁଥିବେ, ଭାବିଲା ବେଳକୁ ଦୁଃଖ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଖରସ୍ରୋତା ନଦୀ ଆଉ ଗଡ଼ଗଡ଼ି ପୋଲ ଯାହାକୁ କୁହନ୍ତି। ଏ ପୋଲଟା ନାଁ ହେଉଛି ଗଡ଼ଗଡ଼ି। ତ ଏଇଟା ହେଉଛି ରାଜକନିକା ପଞ୍ଚାୟତରେ ଯାଉଛି। ତ ଦେଖନ୍ତୁ କେମିତିକା ଏଠି ବି ବନ୍ୟାର ସମ୍ଭାବନା ସୃଷ୍ଟି ହେଇଛି। ଏଠି ବି ଯୁଆଡ଼େ ଦେଖିବ ପାଣି ଆଉ ପାଣି। ଆଉ ଘର ତ ପାଖାପାଖି ହେଇଗଲାଣି। ଏବେ ମୁଁ ବ୍ଲଗ୍ଟି ଶେଷ କରିବାକୁ ଯାଉଛି। ତ କେମିତି ଲାଗିଲା ବ୍ଲଗ୍ଟି? ଯଦି ଭଲ ଲାଗୁଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।